ନେଇଯିବା। କଟକିଆ ପଟ ପଟ ନୁନ ଭାତ ଖାଇକିରି ଜିଇବ। ଏଇଟା ହଉଛେ କୋଶଲ ରାଜ। ଜୟ କୋଶଲ। ଆମ କୋଶଲ ମାଟିର ବୀର ଛୁଆ ମାନେ ଯେତେ ଅଛୁ ଇନ ସବେ ସମକୁ ଆମର ଜୟ ମା ସମଲେଇ, ଜୟ କୋଶଲ। ଆମେ ଅହଙ୍କାରିଆ ନୁହେଁ। ପହଲା କଥା କାଁ କରି ବେଲେ ଆମେ କୁହାପେଟା ନୁହେଁ ସେ। ଆମେ କେବେ କଟକିଆ ସମ୍ବଲପୁରିଆ ଫରକ ନାଇଁ କରି, କଟକିଆ ସମ୍ବଲପୁରିଆ ସେମାନେ ଫରକ କରିକିରି ଆଜ ଆମକୁ ଆନ୍ଦୋଳନକେ ଓହରବାର ଠିଆ ହେବାରକେ ବାଧ୍ୟ କରିନେଛନ୍ ଆଜ କଟକିଆ ମାନେ। ପହଲା କଥା, ଆମର ଅଞ୍ଚଳର ଯେତେ ଲୋକ ଅଛନ୍, ସରକାରୀ ଚାକିରିଆ ଛାଡ଼ିକରି କଟକ ଅଞ୍ଚଳରେ କିଏ ଯାଇକିରି କେନ୍ସି ଚାକିରି ଚନା ବରା ନେ ବିକବାର, କୋଦେଲ ନେ ବିକବାର, ଠେଲା ନେ ଚଲାବାର କି କେନ୍ସି କାମ ହେନ୍ତା ନେ କରବାର ସରକାରୀ ଚାକିରି ବ୍ୟତୀତ। କିନ୍ତୁ ତାକର ଅଞ୍ଚଳର ଆସିକିରି ନ କୋଦେଲ ଠେଲା ବିକୁଛନ୍, ଚନା ବରା ବିକୁଛନ୍ ଇତ୍ୟାଦି କେତେ କବାର କରୁଛନ୍। ଆମେ ବିରୋଧ ନାଇଁ କରୁ। ଆମର ପିଢ଼ାନ ରହି ରହି ତାକର ଦିନ ଯାଇକରି ଆଜ ବଡ଼ ବଡ଼ ତାଲା ବିଲ୍ଡିଂ କରିଛନ୍। ଫେର୍ ବି କୋଶଲ ମାଟିର ଛୁଆମାନେ ସହେସନ୍। କୋଶଲି ବା ଆମକୁ ଏଇଟା ଶିକ୍ଷା ଦେଇଛେ। ଆ ଅବସ୍ଥା ହେବ ଯେ ଯେନ୍ ଦିନେ କୋଶଲ ରାଜ ହେଇଯିବା, ପଟ ପଟ ଭୁକେ ମରବ। ଗୋଟେ ଦିନ ଛାଡ଼, ଗୋଟେ ରାତ ଲାଗି ଯଦି ଆମେ ପିକଅପ୍ ଭ୍ୟାନ୍ ବନ୍ଦ କରିନେମୁ, ତୁନ ଶାଗ ବନ୍ଦ ହେଇଯିବା। କଟକିଆ ପଟ ପଟ ନୁନ ଭାତ ଖାଇକିରି ଯିବ। ଏଇଟା ହଉଛେ କୋଶଲ ରାଜ। ଜୟ କୋଶଲ। ଆମର କୋଶଲ ବନ୍ଦ ଅଛେ ବୋଲି ଆମର ଇ ସାଇଡର ଲାଇନ୍ କାଟି ନେଇଛନ୍। ତାର ଲାଗି କବି ପଦେ ଛାଡ଼ବେ। ଆରେ ଦେଶୀ ଜଲକେ ବିଦେଶୀ କଲ, ହୀରାକୁଦ ଉପରେ କଟକିଆ ବଲ। କାଁ କରି ବୋଲେ କଟକିଆ ମାନେ ଲାଇନ୍ କଣ୍ଟ୍ରୋଲ କରୁଛନ୍, ଆମେ ଲାଇନ୍ ନାଇଁ ପାବା। ଆରେ ଦେଶୀ ଜଲକେ ବିଦେଶୀ କଲ ଆରୁ ହୀରାକୁଦ ଉପରେ କଟକିଆର ବଲ। ସମ୍ବଲପୁରିଆ ଯଦି ଆଜ ତପସ୍ୟା କରତେ, ଅଭିଶାପ ଯେତେ କଟକିଆକୁ ଛିଡ଼ାଇ କରି ମୁଡ଼ର ଜଟ ଦେଖ ତ ଘାଏ ପାୱାର କଟ୍, ଦେଖ ତ ଘାଏ ପାୱାର କଟ୍, ଦେଖ ତ ଘାଏ ପାୱାର କଟ୍। ଆରେ ହୀରାକୁଦର ବିଜଲି ବତୀ କଟକ ଅଞ୍ଚଳ କେ ଦିଶେ, ହୀରାକୁଦର ବିଜଲି ବତୀ କଟକ ଅଞ୍ଚଳ କେ ଦିଶେ। আর ସମ୍ବଲପୁରିଆ କୋଶଲି ଛୁଆ ଯେନ୍ ଛାଡ଼େ ଯେନ୍ ଆଡ଼େ ବି ଯଦି ଚାଲି ଯାଉଥିବେ ବେଲେ ମଲି ଫୁଲ ଫୁଲ ବାସେ।
ଆଚ୍ଛା, ଏ ଆପଣଙ୍କର ନାଁଟା କାଣା କି?
ଆଜ୍ଞା, ମୁଇଁ କୋଶଲି ଛୁଆ କୈଳାସ ପଣ୍ଡା।
ଆଚ୍ଛା, କୈଳାସ ପଣ୍ଡା, ଆପଣ ହେଉଛନ୍ ପଶ୍ଚିମ ଓଡ଼ିଶାର ପଣ୍ଡିତ ମହାସଭାର ସଭାପତି, ନାଇଁ?
ଆଜ୍ଞା।
ହଁ, ମୁଇଁ ଆପଣଙ୍କୁ ଆଗରୁ ବି ଜାଣିଛେଁ।
ଆଜ୍ଞା।
ଆଉ ମୁଇଁ ଆପଣଙ୍କର ସହପାଠୀ ବି ହେଁ।
ଆଜ୍ଞା।
ଭଟଲି କଲେଜରେ ଆପଣଙ୍କର ସାଙ୍ଗେ ମୁଇଁ ପଢ଼ୁଥିଲି।
ଆଜ୍ଞା।
ବେଲେ ଆଜି ଯେନ୍ ଇ କୋଶଲ ବନ୍ଦ ଯେନ୍ 18 ନଭେମ୍ବରରେ ହେଇଛେ, ଆମର ଇ ପଶ୍ଚିମ ଓଡ଼ିଶା ସବୁଆଡ଼େ କିଛି ବନ୍ଦ ହେଇଛେ ସବୁ ଜାଗାରେ। ଏଇଟା ବର୍ତ୍ତମାନ ଆମେ ଭଟଲି ଛକରେ ଅଛୁଁ ବରଗଡ଼ର। ଇ ଯେନ୍ କୋଶଲ ବନ୍ଦ ହେଇଛେ, ଇନୁ ଯେନ୍ ଆମର ସବୁ କୋଶଲ ସେନା ଭାଇମାନେ ଯେନ୍ ଅଛନ୍, ଇ ବନ୍ଦ କରିକିରି ଆପଣମାନେ ସମସ୍ତେ ଆମର ପୂର୍ବ ଓଡ଼ିଶାର ଲୋକ କାଣା ସନ୍ଦେଶ ଦେବାର କି ଚାହୁଁଛନ୍?
ଆମେ ପହଲା ଅହଙ୍କାରିଆ ନୁହେଁ। ସେମାନେ ଅହଙ୍କାର କରିକରି ଆମକୁ ବାଦ ବିବାଦ କରିକରି ଆମର ଭାଷାକେ ଆମର ମାଟକେ ସେମାନେ ଗାଲି ଦଉଛନ୍। ସେଥିର୍ଲାଗି ପହଲା ତ ଆମକୁ ଯା ହଉ ନେ ହଉ ଆମକୁ ଆମର କୋଶଲ ରାଜ ସ୍ୱତନ୍ତ୍ର ଦରକାର। ଯେନ୍ ପ୍ରକାର ଇଂରେଜ ମାନେ ଶାସନ କରୁଥିଲେ, ତାଙ୍କର ନୂଆ କଟକିଆ ଆମକୁ ଜହ ଆମର ଉପରେ ଘୋଡ଼ା ଚଢ଼ି ବସଲେନ। ସେଥିର୍ଲାଗି ଯେମିତି କରି କରି ବି ଆମେ କୋଶଲ ରାଜ ଆମକୁ ଦରକାର। ଯେନ୍ ମାନେ ଆମକୁ କହୁଛନ୍ ତୁମର ନରସିଂହ ମିଶ୍ର କେନ୍ ମହାଲିକ ଆମର ଯେନ୍ MLA ଅଛନ୍, ମାନ୍ୟବର ବିଧାୟକ ମାନେ ସେମାନଙ୍କୁ ଗାଲି ଦଉଛନ୍, ଆମେ ତାହାକୁ ସୂଚନା ଦଉଛୁଁ ଯେ ଆଗାମୀ ଦିନରେ ଆମେ ନିଶ୍ଚୟ କୋଶଲ ରାଜ କରମୁ। ଆଉ ଆଜ ଦିନେ ଲାଗି ବୋଲେ ନେଇ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ବନ୍ଦ କରିକି କୋଶଲ ରାଜ ଆମେ ଘିଚିକିରି ଆନମୁ। ଏଇଟା ଆମର ବାଦା ଏ ମା ସମଲେର ପାହା ତଲେ।
ଆଚ୍ଛା, ଆମେ ଯେତେ ଆମେ ସ୍ୱତନ୍ତ୍ର ରାଜ୍ୟ କର୍ମୁ ବେଲେ କି ଯେତେ ଜାଣା କଲେ ବି ଆମେ ପୂର୍ବ ଓଡ଼ିଶାର ତାକର ସଂସ୍କୃତିକେ ଆମେ ଆମର ଜଗନ୍ନାଥ ମହାପ୍ରଭୁକେ ଆମେ କେବେ ବିରୋଧ ନ କରି କି ତାହାକୁ କେବେ କିଛି ଆମେ ଖରାପ କଥା ନ କହି। କିନ୍ତୁ ଇହାଦେ କିଛି ଦିନ ହେଲା ଆମେ ବହୁତ ଭିଡ଼ିଓ ମାନେ ଆମକୁ ଦେଖବାର୍କେ ମିଲୁଛେ ଯେ ପୂର୍ବ ଓଡ଼ିଶାର କଟକିଆ ମାନେ, ମୁଇଁ ପୁରା ପିଓର ଶବ୍ଦ କହିମି କଟକିଆ ବୋଲିକିରି, ଯଦି କାହାକେ ବାଧୁଛେ ବେଲେ ବାଧୁ, କିନ୍ତୁ କଟକିଆ ମାନେ ଇହାଦେ କେତେଟା ଭିଡ଼ିଓ ଦେଖବାର୍କେ ମିଳିଲାନ ଯେ ଆମର ଭାଷାକେ ଆମର ସଂସ୍କୃତିକେ ସେମାନେ ପୁରା ଆକ୍ଷେପ କରିକିରି ବହୁତ ମାନେ ରୁକ୍ଷ ଭାଷାରେ ସେମାନେ ଗାଲି ଦେଉଛନ୍। ସେଥିର୍ ଉପରେ କାଣା କହିବାର୍ ଚାହିଁବେ ସେଥିର୍ ଉପରେ?
ଦେଖୁନ୍, ମୁଇଁ ଗୋଟେ ଫେସବୁକ୍ରେ ଭିଡ଼ିଓ ଦେଖିଲି ଯେ ଗୋଟେ କଟକିଆ କହୁଛେ, ଆପଣ ତ ସେଇ ଅଞ୍ଚଳର ଲୋକ, ଆଉ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରୁନାହାନ୍ତି। ଆରେ ଆମର ଅଞ୍ଚଳରେ ଦଧିବାମନ ମହାପ୍ରଭୁ ଭଟଲି ନ କେବୁ ଅଛନ୍। ସବରୀ କ୍ଷେତ୍ର ଦେଖବ, ଆମର ପାତାଳୀ କ୍ଷେତ୍ର, ସେନ ଆମର ଜଗନ୍ନାଥ ମହାପ୍ରଭୁ ସେନ ଠିଆ ହେଇଛନ୍ କେବୁଁ କେବୁଁ। ଆମେ ସେ ଲୋକର, ସେ ଅଞ୍ଚଳର ଲୋକ। ନରସିଂହ ମହାପ୍ରଭୁ ଆଜ ନରସିଂହନାଥ ବିରାଜମାନ ଅଛନ୍। ଆମେ କେବେ ବିରୋଧ ନାଇଁ କରବା ମହାପ୍ରଭୁକେ। ସେମାନେ ମାନେ ଆମର ମହାପ୍ରଭୁକେ, ଆମର ସଂସ୍କୃତିକେ, ପରମ୍ପରାକେ ଗାଲି ଦଉଛନ୍। ଆମେ କେବେ ଗାଲି ନାଇଁ ଦଉ ଜଗନ୍ନାଥ ମହାପ୍ରଭୁକେ। ଏଇଟା ଆମର ସଂସ୍କୃତି ହେ, ଆମର କୋଶଲ ମ୍ୟାଡ଼ାମକୁ ଶିକ୍ଷା ଦେଇଛେ।
ଆଚ୍ଛା, ଆଉ ପୂର୍ବ ଓଡ଼ିଶାର ଲୋକେ କଟକିଆ ମାନେ ଯେନ୍ ପ୍ରକାର ଇହାଦେ ତାଙ୍କର ଭିଡ଼ିଓ ମାନେ ଆସୁଛେ, ଆମର ଯେନ୍ ମନୋଜ ମିଶ୍ର ଗୋଟେ ଆମର ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଫିଲ୍ମକେ ନେଇକିରି ଆମର ସଂଘର୍ଷ ହେଲା, ସେ ଉପରେ ଇହାଦେ ଏତ୍କି ଦିନ ତକ କଟକିଆ ମାନେ କିଛି ନାଇଁ କହୁଥି, କିନ୍ତୁ ଇହାଦେ ସେମାନେ ବି ତାଙ୍କୁ ଯେନ୍ତା ବହୁତ ବାଧୁଛେ କି ପଶ୍ଚିମ ଓଡ଼ିଶାର ଲୋକେ କୋଶଲ ରାଜ୍ୟ ଅଲଗା କର୍ମୁ ବୋଲିକିରି କହୁଛନ୍, ସେଟା ତାହାକୁ ଯେନ୍ ବାଧୁଛେ, କାଁ ହେଲେ ଯେ ବାଧୁଛେ? ତାକର୍ନୁ ଯଦି ଆମେ ଅଲଗା ହେଲେ ତାକର କାଣା ନୁକସାନ ହେବା, ଆମର କାଣା ଫାଇଦା ହେବା? ଆର୍ ଇ ସଂଘର୍ଷଟା କେତେ ଦିନ ତକ ଜାରି ରହବା, କେନ୍ତେ ଜାରି ରହବା, ଇ ବିଷୟରେ ଟିକେ କହୁନ୍।
ଆଜ୍ଞା, ମନୋଜ ମିଶ୍ରର କଥାକେ ନେଇକରି ଯେନ୍ ପ୍ରକାର ସେମାନେ ରିଆକ୍ଟ କରିଛନ୍, ଆମର ପ୍ରତି ବୈମାତୃକା ଭାବ କରିଛନ୍, ସେଟା ତାର ମାନେ ଆମର ରକତ ଇହାଦେ ବି ବ୍ଲଡ଼ ପ୍ରେସର ଯଦି ଡାକ୍ତର ନାପେ ବେଲେ ପିଚକି ପଡ଼ବା। କାଁ କରି ବେଲେ ସେମାନେ ଯେନ୍ ଫିଲ୍ମ କରସନ୍, ଯେନ୍ ଘଟିଆ କଳାକାର କୁହାଯିବା ତାହାକୁ, ଆମର ମାଟିର କଳାକାର ଯାଇକିରି ବି ସେନ ଯେନ୍ ଆମର ତେକର ସାଙ୍ଗେ ମିଶିକରି ଆମକୁ ବିରୋଧ କରୁଛନ୍, ସେ ଘଟିଆ କଳାକାର ଲାଗି ମାନଙ୍କର ଲାଗି ପଦେ କହୁଛେ ଯେ ଆମେ ଜେରକ୍ସ ଫିଲ୍ମ କେବେ, ଡୁପ୍ଲିକେଟ୍ ଫିଲ୍ମ କେବେ ନେ ତିଆର କରି, କାରଣ ସେମାନେ ବେଟା ଫିଲ୍ମର ଡୁପ୍ଲିକେଟ୍ କଲେ ସନ୍ତାନ, ଆମରଟା ସଲା ବୁଢ଼ା, ସଲା ବୁଢ଼ାର ବଦଲା ଅଲାର। ଆମର ଯେନ୍ତା ଏନ୍ତା ସମ୍ବଲପୁରୀ କୋଶଲି ଫିଲ୍ମ ଅଛେ, ଆମେ ଡୁପ୍ଲିକେଟ୍ ଫିଲ୍ମ କେବେ ନାଇଁ ବନଉ। ଆମେ କଳାକେ ସମ୍ମାନ ଦେସୁଁ। ମୁଇଁ ବରଗଡ଼ ମାଟିର ଛୁଆ, କଳାକାର ସଂଘର ମୁଇଁ ଗୋଟେ ସଭ୍ୟ ଅଛେ। ଧନୁଯାତ୍ରା ଦେଖି ଆସୁନ୍। ଆମେ କାହାକେ ଇ ପ୍ରକାର ଅସହିଷ୍ଣୁତା ନାଇଁ କରବାର୍। ଆମେ ସମକୁ ସମ୍ମାନ ଦେଇକରି ଆମ ସଭାକେ ଆସିକରି, ମଚାନକେ ଆସିକରି ଆମେ ସମ୍ମାନ ଦେସୁଁ। ସେମାନେ ଆମର କଳାକାରମାନଙ୍କୁ ବିରୋଧ କରିକିରି ଯାତା ଭାଷା କହୁଛନ୍।
ଆଚ୍ଛା, ତାରପରେ ହଁ, ତାରପରେ ଆଉ ଗୋଟେ କଥା, ଏତ୍କି ଦିନ ତକ ଦେଖବାର୍କେ ମିଲିଛେ ଯେ ଆମର କୋଶଲ ରାଜ୍ୟ ସ୍ୱତନ୍ତ୍ର କରବାର୍ ଲାଗି ଆମର ସବୁ ଭାଇମାନେ, ଆମର କୋଶଲ ସେନା ପୂର୍ଣ୍ଣ ଭାବେ ନିଜର ଯଥାଶକ୍ତି, ତାକର ସମୟ, ତାକର ଆର୍ଥିକ ସାହାଯ୍ୟ, ଶାରୀରିକ ସାହାଯ୍ୟ ଯେତ୍କି ହେଇପାରୁଛେ, ସମସ୍ତେ ନିଜ ନିଜର ଘରୁ ବାହାରିକିରି ସମସ୍ତେ ଦଉଛନ୍। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏତେ ସଂଖ୍ୟାରେ ଲୋକ ଇନୁ ଅଛନ୍, ଏଇଟା ତାର ହଉଛେ ପ୍ରମାଣ। କିନ୍ତୁ ଏତ୍କି ଦିନ ତକ ଦେଖବାର୍କେ ମିଲିଛେ ଯେ ଆମର ଇ ପଶ୍ଚିମ ଓଡ଼ିଶାର କୌଣସି ବି କ୍ଷମତାଶାଳୀ ବ୍ୟକ୍ତିଟେ କୋଶଲ ରାଜ୍ୟ ସ୍ୱତନ୍ତ୍ର କରବାର ଉପରେ ପଦେ ବି ଏତ୍କି ଦିନ ତକ କିଏ ନୁହେଁ କହନ୍। ସେଥିର୍ଲାଗି କାଣା କହିବାର୍କେ ଚାହିଁବେ? ମାନେ ମୁଇଁ କାହାରିର ନାଁ ମେନସନ୍ ନା କରବାର୍, କାହାରିର ନାଁ ଉଚ୍ଚାରଣ ନା କରବାର୍, କିନ୍ତୁ ଯେତ୍କି ବି କ୍ଷମତାଶାଳୀ ବ୍ୟକ୍ତି ଅଛନ୍, ସେମାନେ କି ଆଗକେ ଆଇଲେ ଇ ଆନ୍ଦୋଳନଟା ଆହୁରି ଜୋର ଧରତା ଆଉ ଆନ୍ଦୋଳନକେ ଆହୁରି ତାକତ ମିଲତା। ସେମାନେ କାଁ ହେଲେ ଯେନେ କହିବାର, ଇଥିର ବିଷୟରେ କାଣା କହିବାର୍କେ ଚାହିଁବେ?
ଆଜ୍ଞା ଦେଖୁନ୍, ଯେନ୍ ନେତାମାନେ ଇ କୋଶଲ ମାର ଛୁଆନ୍ ସେମାନେ ବିରୋଧ କଲେନ, ଆମେ କେନ୍ସି ପାର୍ଟି ବିରୋଧରେ ନାଇଁ କହିବାର୍, ଆମେ ମାଟି ଲାଗି କହୁଛୁଁ। କାରଣ ଯେନ୍ମାନେ କହିଛନ୍ ସେମାନେ ସେ ନେତାମାନଙ୍କୁ ମୋର ଶତ ଶତ ନମନେ। କିନ୍ତୁ ଯେନ୍ ଆମରି ଅଞ୍ଚଳର ମାଟିର ଛୁଆମାନେ ଯାଇକିରି ସେନ ବସୁଛନ୍ ବିଧାନସଭାରେ, ସେମାନେ ବିରୋଧ ନାଇଁ କରବା। ସେମାନେ ଗୋଟେ ଗୋଟେ ଚାଟୁଆନ୍ ଚାଟୁଆନ୍ ଦଲାଲ ଆନ୍ ସେ କଟକିଆମାନଙ୍କର। ଏଇଟା ଆମେ ପୁରା ମୁକ୍ତ କଣ୍ଠରେ ଆମେ କହେମୁ କୋଶଲ ମାଟିର ଛୁଆମାନେ। ଆଉ ସେମାନେ ଯଦି ପ୍ରକୃତି ଏଇ ମାଟିର ଛୁଆନ୍ ବେଲେ ଇ କୋଶଲ ପଛେ ସବୁବେଳେ ଆଗକେ ରହିକିରି ବାହାରୁନ୍ ଆର୍ ଆମର କୋଶଲରେ କରବାର୍କେ ସେମାନେ ଚେଷ୍ଟା କରୁନ୍, ବିଧାନସଭାରେ କଥା ଉଠଉନ୍, ସବୁ କ୍ଷେତ୍ରରେ କଥା ଉଠଉନ୍, ଦେଖାଯିବା ତାପରେ ଲଢ଼େଇ ହେସି କି ନାଇଁ ହୋଇଛି।
ବେଲେ ଏଇଟା ଆପଣମାନେ ଦେଖିଲେ ଆମର ଭଟଲି ଛକରେ ଆମର ଏତ୍କିଟେ ଆମର କୋଶଲି ସେନା ଯାହାକି କୁହାଯାଉଛେ, ସେନାର ପ୍ରଭାବ କେନ୍ତା ଥିସି ମୁଇଁ ଭଲ କରି ବୁଝିପାରୁଛେଁ। କାଁ ହେଲେ ଯେ ମୁଇଁ ବି ଗୋଟେ ଭୂତପୂର୍ବ ସୈନିକ ଆମର ଭାରତୀୟ ସୈନ୍ୟ ବାହିନୀର, ଯେନ୍ଟାକି ଏଇଟା ଆପଣ ଦେଖିଲେ ଭିଡ଼ିଓରେ ମୁଇଁ ଏଇ ନ୍ୟୁଜ୍କେ କଭର କରୁଛେଁ। ଆଉ ଆମର ଇ ପଶ୍ଚିମ ଓଡ଼ିଶାରେ, ଆମର ବରଗଡ଼ ଏରିଆରେ, କେତେ ଏରିଆରେ ଏନ୍ତା ଆମର କୋଶଲି ଭାଇମାନେ ସବୁ ଜାଗାରେ ଆମର କୋଶଲ ରାଜ୍ୟ ସ୍ୱତନ୍ତ୍ର କରବାର୍ ଲାଗି, ସେ ଆନ୍ଦୋଳନକେ ଆଗକେ ବଢ଼ାବାର୍ ଲାଗି ନିଜର ସମୟ ଆଉ ନିଜର ତାରମାନେ ସବୁ କିଛିକେ ଜଳାଞ୍ଜଳି ଦେଇକିରି ଆଗକେ ଆସୁଛନ୍, ଆଗକେ ବଢ଼ୁଛନ୍। ସେ ସବୁ ଆପଣ ଆଗକେ ଏଇ ଭିଡ଼ିଓରେ ସବୁ ଦେଖିବେ, କେତେଟା ଜାଗାରେ କରାହଉଛେ, ମୁଇଁ ସବୁକେ କଭର କରବାର୍ ଲାଗି ଚେଷ୍ଟା କରମି। ଏଇଟା ହେଲା ହଉଛେ ଆମର ବରଗଡ଼ ଭଟଲି ଛକ, ଆମର ସୁରୁଚି ବଜାର ସାମ୍ନା।